ନମସ୍କାର, ଭି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। ସରକାରଙ୍କ ନିୟମ ଅନୁସାରେ ସହିଦନଗର ମେଡିକାଲରେ କୋଭିଡ ଟେଷ୍ଟ। ଆଜି ଧାମନଗର ବ୍ଲକ ଅନ୍ତର୍ଗତ କଟସାହି ପଞ୍ଚାୟତର ସହିଦନଗର ସରକାରୀ ଚିକିତ୍ସାଳୟରେ କରାଯାଇଛି କରୋନା ଟେଷ୍ଟ କ୍ୟାମ୍ପ। ସବୁ ପ୍ରକାର କୋଭିଡ ନିୟମକୁ ପାଳନ କରାଯାଇ ଲୋକମାନଙ୍କର ଟେଷ୍ଟ କରାଯାଇଛି। ମୋଟ 33 ଜଣଙ୍କର ଟେଷ୍ଟ କରାଯାଇଥିବା ବେଳେ 5 ଜଣଙ୍କର କରୋନା ପଜିଟିଭ୍ ଆସିଥିବା ବେଳେ ବାକି ଲୋକଙ୍କ ନେଗେଟିଭ୍ ଆସିଛି। ସେଠାରେ ଉପସ୍ଥିତ ଥିବା ଡାକ୍ତର, ନର୍ସ ଓ ଅନ୍ୟ ସାହାଯ୍ୟ କରୁଥିବା ସହକାରୀ କର୍ମଚାରୀ ସମସ୍ତେ ମିଳିମିଶି କାର୍ଯ୍ୟଟିକୁ ସୁଚାରୁ ରୂପେ ତୁଲାଇଛନ୍ତି। ଗାଁ ଗାଁ ବୁଲି ଲୋକମାନଙ୍କୁ ଟେଷ୍ଟ କରିବା ପାଇଁ ରାଜି କରେଇ ଲୋକମାନଙ୍କ ମନରେ ବସା ବାନ୍ଧିଥିବା ଡରକୁ କାଢ଼ି ସେମାନଙ୍କୁ ଟେଷ୍ଟ ପାଇଁ ନା ଦେବା ପାଇଁ ଆଗକୁ ଆଣିଥିବାରୁ ତାଙ୍କୁ ଅଶେଷ ଧନ୍ୟବାଦ ଜଣାଉଛୁ। ସରକାରଙ୍କ ଏମିତି ଏକ କାର୍ଯ୍ୟକ୍ରମ ସବୁ ଗରିବ ଲୋକମାନଙ୍କ ପାଇଁ ଏକ ସୁବିଧାଜନକ କାର୍ଯ୍ୟ ଏବଂ ଏହି କାର୍ଯ୍ୟଟି ବହୁ ମାତ୍ରାରେ ସଫଳ ମଧ୍ୟ ହେଉଥିବା ଲକ୍ଷ୍ୟ କରାଯାଉଛି। ଏହି କାର୍ଯ୍ୟକ୍ରମଟି ଅତ୍ୟନ୍ତ ସ୍ୱାଗତଯୋଗ୍ୟ ଅଟେ। ଏଥିପାଇଁ ସରକାରଙ୍କୁ ଓ ସମସ୍ତ ସହକାରୀ ଲୋକମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ପଞ୍ଚାୟତ ତରଫରୁ ଜଣାଯାଇଛି ଏବଂ ଆଶା କରୁଛୁ ବହୁ ଶୀଘ୍ର ମହାମାରୀ କରୋନାକୁ ଦୁର୍ବଳ କରିବାରେ ଓଡ଼ିଶାବାସୀ ସକ୍ଷମ ହେବେ।
ସେଇ ପଞ୍ଚାୟତରେ MPHW ଫିମେଲରେ ଅଛି। ହଁ, ଆମେ ଗାଁ ଗାଁ ବୁଲିକି ସର୍ଭେ କରିଥିଲୁ। ଯେଉଁମାନଙ୍କୁ ଜ୍ୱର, ଥଣ୍ଡା, କାଶ ହେଇଥିଲା, ସେମାନଙ୍କୁ ସର୍ଭେ କରିଥିଲୁ। ସେମାନଙ୍କୁ ବୁଝେଇଥିଲୁ ଯେ ଜ୍ୱର, ଥଣ୍ଡା, କାଶ ହେବା ଦ୍ୱାରା କ'ଣ ତାଙ୍କର ପ୍ରୋବ୍ଲେମ୍ ହେଉଛି। ଆମେ ଆଉ ବୁଝେଇଥିଲୁ କି ସେ ହସ୍ପିଟାଲ ଯିବା ଦରକାର, ତାଙ୍କର କରୋନା ଟେଷ୍ଟ କରିବା ଦରକାର, ଯାହାଦ୍ୱାରା କି ତାଙ୍କୁ ଭବିଷ୍ୟତରେ କିଛି ଅସୁବିଧା ନ ହେଉ, ତାଙ୍କର ନ ହେଉ କି ତାଙ୍କ ଆଗାମୀ ପିଢ଼ିମାନଙ୍କର କିଛି ନ ହେଉ, ତା ଦ୍ୱାରା ସମସ୍ତଙ୍କର ଜନକଲ୍ୟାଣ ହେବ। ସେଇ କଥା ଆମେ ଘରେ ଘରେ ବୁଲିକି ସର୍ଭେ କରିକି ତାଙ୍କ ନିଜ ସ୍ୱଇଚ୍ଛାରେ ସେ ଯେମିତି କରୋନା ଟେଷ୍ଟ ଆସିକି କରିଯାଆନ୍ତୁ କି ସେ ମେଡ଼ିସିନ ନେଇ ଖାଆନ୍ତୁ, ଯାହାଦ୍ୱାରା ପରିବେଶ ଭଲ ରହିବ, ସେଥିପାଇଁ ଆମେ ତାଙ୍କୁ ସଚେତନ କରାଇଥିଲୁ।
ବେହେରା, ମୁଁ ଏଠିକା ସ୍ୱାସ୍ଥ୍ୟ ପରିଦର୍ଶକ ଅଛି।
ସାର୍, ଆମର ଏଠି ଯେଉଁ ଆଜି କରୋନା ଟେଷ୍ଟ କରାଗଲା, କେତେ ଲୋକଙ୍କୁ ସାର୍ ଟେଷ୍ଟ କରାଗଲା?
ଆମେ ଆଜିର କ୍ୟାମ୍ପରେ 35 ମେମ୍ବର୍ସ ଆମେ କରିଛୁ କରୋନା ଟେଷ୍ଟ। ସେଥିମଧ୍ୟରୁ ଆମର ପଜିଟିଭ୍ ମଧ୍ୟ ଚିହ୍ନଟ ହୋଇଛନ୍ତି। ଆଉ ବର୍ତ୍ତମାନ ତ ବିଶ୍ୱବ୍ୟାପୀ ବର୍ତ୍ତମାନ ମହାମାରୀ କରୋନା ବ୍ୟାପିଛି। ତାର ପ୍ରତିକାର ପାଇଁ ଆମ ସରକାର ବିଭିନ୍ନ ପ୍ରକାର ଯୋଜନା ମାଧ୍ୟମରେ ଆମ ଲୋକମାନଙ୍କୁ ସଚେତନ କରାଇଛନ୍ତି ଏବଂ କରୋନା ଟେଷ୍ଟ ମାଧ୍ୟମରେ ଆମର ବିଭିନ୍ନ ପ୍ରକାର ଟେଷ୍ଟ କରାହେଉଛି, ଆଣ୍ଟିଜେନ୍ ଟେଷ୍ଟ, ସ୍ୱାବ୍ ଟେଷ୍ଟ ଏବଂ ବିଭିନ୍ନ ପ୍ରକାର ଟେଷ୍ଟ ମାଧ୍ୟମରେ ଆମେ ପଜିଟିଭର ଡିଟେକ୍ସନ୍ କରିକି କିଭଳି ସେମାନଙ୍କୁ ପ୍ରାଇମେରୀ ଷ୍ଟେଜରୁ ଟ୍ରିଟମେଣ୍ଟର ବ୍ୟବସ୍ଥା କରାଇଲେ ସେ ନିଶ୍ଚିତ ଇଏ ବଡ଼ ମହାମାରୀ ଭଳି ରୋଗରୁ ରକ୍ଷା ପାଇବୁ ଏବଂ ଲୋକମାନଙ୍କୁ ସଚେତନ କରାଇବୁ। ସେମାନେ ସବୁବେଳେ ହାତଟାକୁ 8ରୁ 10 ଥର ମିନିମମ୍ ଖାଇବା ପୂର୍ବରୁ ଧୋଇବେ ଏବଂ ମାସ୍କ ବ୍ୟବହାର କରିବେ, ସାମାଜିକ ଦୂରତା ରକ୍ଷା କରିବେ ଏବଂ ଜନଗହଳି ସ୍ଥାନକୁ ମଧ୍ୟ ସେମାନେ ଯିବା ଦରକାର ନାହିଁ। ନିହାତି ଆବଶ୍ୟକ ନ ପଡ଼ିଲେ ସେମାନେ କୌଣସି ବାହାରକୁ ବାହାରିବା ପାଇଁ ଆମେ ସବୁବେଳେ ତାଙ୍କୁ ବାରଣ କରିଛୁ ଏବଂ ସେହି ଅନୁସାରେ ଆମ ସ୍ୱାସ୍ଥ୍ୟ କର୍ମୀମାନେ ମଧ୍ୟ ଆମେ ସବୁବେଳେ ପ୍ରସ୍ତୁତ ଅଛୁ ଏବଂ ଏଇଭଳି ମହାମାରୀରୁ ରକ୍ଷା ପାଇବା ପାଇଁ ଆମେ ସଦା ସର୍ବଦା ଜାଗ୍ରତ ଅଛୁ।
ଧାମନଗର କୃପାସାଗର ପଣ୍ଡାଙ୍କ ରିପୋର୍ଟ, ଭି ନ୍ୟୁଜ୍।